ଦେଖନ୍ତୁ, ସମସ୍ତଙ୍କର ସହାୟତା ନେବାର ଅଛି, ଆପଣମାନଙ୍କର ସହାୟତା ବି ନେବାର ଅଛି, ପୋଲିସ ବିଭାଗର ସହାୟତା ବି ନେବାର ଅଛି, ଜନସାଧାରଣଙ୍କର ସହାୟତା ବି ନେବାର ଅଛି। ଦେଖନ୍ତୁ, ଚଳିତ ବର୍ଷ ଆଉ ଗତ ବର୍ଷକୁ ତୁଳନା କରିବା, ତା ପୂର୍ବ ବର୍ଷକୁ ବି ଆମେ ତୁଳନା କରିବା। ଗତ ବର୍ଷ ଆମେ ଯେଉଁ ପଦକ୍ଷେପ ନେଇଥିଲୁ, ଯେଉଁ ମାନେ ପ୍ରିପାରେଟରୀ ମେଜର୍ସ ନେଇଥିଲୁ, ଯାହାଫଳରେ ଗତ ବର୍ଷ ଆମର ପାଖାପାଖି 20% ଆମର ଯେଉଁ ଜଙ୍ଗଲ ନିଆଁ ପଏଣ୍ଟସ୍ କମିଯାଇଥିଲା। ଆମେ ଏ ବର୍ଷ ମଧ୍ୟ ଆଶା କରୁଅଛୁ ସେ ପ୍ରକାର ଏକ ପଦ୍ଧତି ଅବଲମ୍ବନ କରିବା ସମସ୍ତଙ୍କ ସହଯୋଗିତାରେ, ଯାହାକି ଆମେ ଗତ ବର୍ଷଠାରୁ ମଧ୍ୟ ଅଧିକ ସଫଳ ଭାବରେ ଏ ବର୍ଷ କରିବୁ ବୋଲି ଆଶା ରଖିଅଛୁ। ଆପଣମାନଙ୍କୁ ମୁଁ ଏହା ପୂର୍ବରୁ ମଧ୍ୟ କହିଦେଇଛି, ଆମର ନାରାୟଣପାଟଣା ବନାଞ୍ଚଳରେ, ଲକ୍ଷ୍ମୀପୁର ବନାଞ୍ଚଳରେ ଏବଂ ପାର୍ଟିକୁଲାରଲି ଦଶମନ୍ତପୁର ଏରିଆରେ ଆମର ଟିକେ ଏ ପ୍ରକାର ଏକ ଅଧିକ ଭାବରେ ନିଆଁ ଆସେ। ସେଥିପାଇଁ ସେଇ ଅଞ୍ଚଳରେ ଅଧିକ ମାତ୍ରାରେ ଆମର ଯେଉଁ ସ୍କ୍ୱାଡ଼ ନିୟୋଜିତ କରାଯାଇଛି, ଏ ବର୍ଷ ମଧ୍ୟ ଦିଆଯାଇଅଛି। ଆଉ ଯେଉଁ ଫରେଷ୍ଟ ଫାୟାର ଲାଇନ୍ସ ଯେଉଁ କରାଯିବା ପାଇଁ ଅଛି, ସେପଟେ ଅଧିକ ତାକୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି ଏବଂ ଗାଡ଼ି ଯେଉଁ ବ୍ୟବସ୍ଥା ଅଛି ସେଟା ମଧ୍ୟ ଦିଆଯାଇଛି ଏବଂ ଲିଫ୍ ଲିଟର ଯେଉଁ ବ୍ୟବସ୍ଥା ହୋଇଛି, ସେଟା ମଧ୍ୟ ସେଇପଟେ ପ୍ରତି ବିଟ୍ରେ ଗୋଟେ ଗୋଟେ ଲିଫ୍ ଲିଟର ବୋୟର ଦିଆଯାଇଛି ଏବଂ ପ୍ରତି ଫରେଷ୍ଟ ବା ବନରକ୍ଷୀଙ୍କ ପାଖରେ ଦୁଇ ଜଣ ତିନି ଜଣ ସ୍କ୍ୱାଡ଼କୁ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ବର୍ତ୍ତମାନ ଜାଣିଛନ୍ତି, ଏ ବର୍ଷ ଫେବୃଆରୀ ମାସ ଆସିଗଲାଣି, କିନ୍ତୁ ଆମେ ଦେଖିଲୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଜଙ୍ଗଲ ନିଆଁ ରହିଅଛି। ଏବେକୁ ମାତ୍ର ପାଞ୍ଚ ଛଅଟି ମାତ୍ର ପଏଣ୍ଟ ଆମର ଆସିଛି।
ସ୍ଥାନରେ ଆସିଛି ବୋଲି କହିପାରିବେ?
ଆମେ ବର୍ତ୍ତମାନ ଆସିଛି ସିମୁଲିଗୁଡ଼ା କୋଟିଆ ଏରିଆରେ ଦୁଇଟା ଆସିଥିଲା ଆଉ ସୁଙ୍କି ଏରିଆରେ ବି ଆସିଥିଲା। ଆମେ ଏ ବର୍ଷ ସେସବୁ ପାଇଁ ଗୋଟେ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରିଅଛୁ। ଆମେ ଯେଉଁ ସେଫ୍ଟି ଆଇଟମ୍ସ ଯାହା ଯାହା ରହିବା ଦରକାର, ସେଗୁଡ଼ା ସବୁ ସେମାନଙ୍କୁ ଯୋଗାଇ ଦିଆଯାଉଛି। ମନେ କରନ୍ତୁ, ଆମେ ଗୋଟେ ମାତ୍ର ବିପଦ ଏଠି ସବୁବେଳେ ଦେଖୁଛୁ ଯେ ଜଙ୍ଗଲ ଦେଇକରି ଯେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ ଯାଇଥାଏ, କିଛି ଦୁର୍ବୃତ୍ତ ଯେଉଁମାନେ କି କିଛି ଜନ୍ତୁ ଶିକାର ବା ଅନ୍ୟାନ୍ୟ ଉଦ୍ଦେଶ୍ୟରେ ସେ ତାର ବିଛେଇଥାନ୍ତି, ତାକୁ ପୂର୍ବରୁ ସୂଚନା ପାଇବା ପାଇଁ ଏବଂ କେମିତି ତାକୁ କରାଯିବ ଏବଂ ତାକୁ କେମିତି ଗୋଟେ ଡିଟେକ୍ଟ କରାଯାଇପାରିବ ଦୂରରୁ ଯେ କୌଣସି ଗୋଟେ ତାର ଅଛି, ତା ପାଇଁ ମଧ୍ୟ ଆମେ କିଛି ଯନ୍ତ୍ରପାତି କିଣିଛୁ। ତା ସାଙ୍ଗରେ ଆମେ ସମସ୍ତେ ଯେଉଁମାନଙ୍କୁ ନିୟୋଜିତ କରୁଛୁ, ସେମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ଏଙ୍ଗେଜ କରିବୁ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ଗତ ବର୍ଷ ବି ଆପଣ ମୁଁ କହିଥିଲି, ଯେଉଁ ଜଙ୍ଗଲରେ ବନ୍ୟଜନ୍ତୁ ବା ଅଛନ୍ତି ବା ଚଳପ୍ରଚଳିତ ହେଉଛନ୍ତି, ସେ ଜାଗାମାନଙ୍କରେ ବିଭିନ୍ନ ଯୋଜନା ମାଧ୍ୟମରୁ ଆମେ ଛୋଟ ଛୋଟ ଜଳାଶୟ, ଚେକ୍ ଡ୍ୟାମ୍, ଯେମିତିକି ଆପଣଙ୍କର ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ପାଣି ଯେମିତି ସେଠି ରହିପାରିବ, ଯେମିତି ଆମର ଜଙ୍ଗଲ ଯେଉଁ ଜନ୍ତୁମାନେ ଅଛନ୍ତି ବାହାରକୁ ନ ଆସିବେ, ସେ ବ୍ୟବସ୍ଥା ମଧ୍ୟ ଆମେ ଗ୍ରହଣ କରିଅଛୁ। ଆପଣ ଦେଖନ୍ତୁ, ଆମର ଛଅଟି ବନାଞ୍ଚଳ ଅଛି, 20ଟି ସେକ୍ସନ୍ ଅଛି। ଏସବୁ ଅଞ୍ଚଳମାନଙ୍କରେ ଆମର ଯେଉଁ ଯେଉଁ ଜାଗାରେ ବନ୍ୟଜନ୍ତୁର ଅଧିକ ମାତ୍ରାରେ ରହିଛନ୍ତି, ସେ ସବୁ ଜାଗାମାନଙ୍କରେ କରାଯାଇଛି। ଆପଣ ଦେଖୁଛନ୍ତି ବିଡ଼ାଘାଟି ଏରିଆ, ସେଇଠି ଯେମିତି ଆପଣଙ୍କର ଦୁଇ ତିନିଟି ଜାଗାରେ କରାଯାଇଅଛି, ସେମିତି ଆପଣଙ୍କର ବାଲଡ଼ାରେ ବି କରାଯାଇଅଛି, ନାରାୟଣପାଟଣାର ବିଭିନ୍ନ ସାକ୍ଷୀଲବା ଏସବୁ ଯେଉଁ ଗାଁ ଅଛି, ସେମାନଙ୍କ ପାଖରେ ବି କରାଯାଇଅଛି। ପ୍ରତି ବନାଞ୍ଚଳରେ ପାଖାପାଖି 10ଟା 12ଟା ସ୍ଥାନରେ ଏହା କରାଯାଇଅଛି। ଏ ବାବଦରେ ଆପଣଙ୍କ ପାଖାପାଖି ପ୍ରତିବର୍ଷ 30 ଲକ୍ଷରୁ 40 ଲକ୍ଷ ଆସେ ଆଉ ସେଇଟା ସମ୍ପୂର୍ଣ୍ଣ ଭାବରେ ଗତ ବର୍ଷ ବି ଖର୍ଚ୍ଚ କରାଯାଇଥିଲା। ଏ ବର୍ଷ ମଧ୍ୟ ମାର୍ଚ୍ଚ 31 ସୁଦ୍ଧା ଖର୍ଚ୍ଚ କରିବା ପାଇଁ ଆମେ ତାର ଧାର୍ଯ୍ୟ କରିଅଛୁ। ଦେଖନ୍ତୁ, ଏ ବର୍ଷ ଆମର ପୂର୍ବ ପ୍ରସ୍ତୁତି ଅନୁଯାୟୀ ପାଖାପାଖି 120 ଜଣ ସ୍କ୍ୱାଡ଼କୁ ନିୟୋଜିତ କରାଯାଇଅଛି। ଦରକାର ପଡ଼ିଲେ ଅଧିକ ଭାବରେ ମଧ୍ୟ ରଖାଯାଇପାରିବ, ଯେଉଁ ସମୟରେ ନିଆଁ ଅଧିକ ଭାବରେ ଆମେ ପରିଲକ୍ଷିତ କରୁ। ଏବଂ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ଫାୟାର ଲାଇନ୍ସ କ୍ରିଏସନ୍ ମେଣ୍ଟେନାନ୍ସ ମଧ୍ୟ ଆମର କାର୍ଯ୍ୟ ଚାଲୁଅଛି ଏବଂ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଅଧିକ ଭାବରେ ଲାଗିବାର ରହିଛି, ସେଠି ଅଧିକ ଷ୍ଟାଫ୍ ମଧ୍ୟ, ଆଡ଼ିସନାଲ୍ ଷ୍ଟାଫ୍ ମଧ୍ୟ ଦିଆଯାଇଅଛି। ଆମେ ଆଶା କରୁଛୁ ଏ ବର୍ଷ ଯେମିତି ହେଲେ ଆମେ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ।
ସାର୍, ଦେଖନ୍ତୁ, ବିଶେଷ କରି ଦଶମନ୍ତପୁର ବାଲିଘାଟ ଏରିଆ ଆଉ ପଡ଼ାଗଡ଼ ପୁଞ୍ଜିସିଲି ଏରିଆରେ ବହୁତ ନିଆଁ ଲାଗୁଛି।
ଲାଗିଥାଇପାରେ। ଡ୍ରାଇ ସିଜନରେ ଯେତେବେଳେ ଲିଫ୍ ଲିଟର ଗୁଡ଼ାକ ପଡ଼େ, ବିଭିନ୍ନ କାରଣରୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭାବରେ ନିଆଁ ଲଗାନ୍ତି। ଆମେ ସବୁ ପ୍ରକାର ଶତଚେଷ୍ଟା ସେଠି କରିବୁ। ଯେମିତି ଆପଣ ଏ ଦୁଇଟା ଜାଗା କହିଲେ, ସେଥିପାଇଁ ସେ ଦୁଇଟା ଜାଗାକୁ ମଧ୍ୟ ଅଧିକ ଧ୍ୟାନ ଆମେ ଦେବୁ।